ଆଜି ଯେଉଁ ସୁଯୋଗ ପାଇଥିଲି, ଜିଲ୍ଲା ପରିଷଦରୁ ରାଜ୍ୟସଭା ପର୍ଯ୍ୟନ୍ତ ସୁଯୋଗ ପାଇଥିଲି, ମୁଁ ତ ନିଶ୍ଚିତ ଭାବରେ ମୋତେ ଯେଉଁ ସୁଯୋଗ ଦିଆହେଇଥିଲା ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି। ଏବଂ ଯିଏକି ମୋତେ ଯେଉଁ ରାଜ୍ୟସଭା ଦିଆଗଲା 2020ରେ, 2020ରୁ ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ଠିକ୍ ମୁଁ ଯେଉଁ ଆଶା ରଖି ଆସିଥିଲି, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ସମାଜର କଲ୍ୟାଣ, ମୟୂରଭଞ୍ଜର ଡେଭଲପ୍, ସେତେ ପର୍ଯ୍ୟନ୍ତ ମୁଁ ଭାବିଲି ଯେ ଦଳ ମୋତେ ମନେ କରୁଛି, ଉଚିତ ମନେ କରୁଛି, କାମ କରିବାର ସୁଯୋଗ ମୋତେ ଦିଆହେଉଛି। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପରେ ମୁଁ ଫିଲ୍ କଲି, କୁଆଡ଼େ ମୋତେ ଲାଗିଲା ଦଳ ମୋର ଆବଶ୍ୟକତା ମନେ କରୁନି। ବିଭିନ୍ନ ପାର୍ଟି ପ୍ରୋଗ୍ରାମ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ଅଣଦେଖା ହେଲି। ତ ମୋତେ ଯେଉଁ ଭଲ ପାଉଥିବା ଲୋକ ମୋ ଜିଲ୍ଲାରେ ବାରମ୍ବାର ମୋତେ କହିଲେ, ଦିଦି ଆପଣଙ୍କୁ ଏଇଠି ମିଟିଂ ହେଉଛି, ଡକା ହେଇନି କି? ନା, ଡକା ହେଇନି। ଆପଣଙ୍କୁ ଏଇଠି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଇଭିନ୍ ଲକ୍ଷ୍ମୀ ବସ୍ ଇନାଗୁରେସନ୍ ମୋ ଘର ସାଇଡ଼୍ରେ ହୁଏ, ହେଲା, ଆପଣଙ୍କୁ ଡକା ହେଇଛି? ନା, ଡକା ହେଇନି। ଆପଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର ଡାଇସ୍ରେ ନାମ ନାହିଁ। ବିଭିନ୍ନ ପ୍ରକାର କିମ୍ବା କୌଣସି ଜାଗାରେ ମିଟିଂ ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାୟ ବର୍ଷ ଯାକ ପ୍ରୋଗ୍ରାମ ଚାଲିଥାଏ। ସେଇ ପ୍ରୋଗ୍ରାମରେ ବି ଦଳୀୟ ପ୍ରୋଗ୍ରାମ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉ, ପ୍ରାୟ ମୋତେ ଡକାଯାଏନି। ତ ମୋତେ ଯେଉଁ ଭଲ ପାଉଥିବା ଲୋକ, ମୋର ଶୁଭେଚ୍ଛୁ, ସେମାନଙ୍କୁ ଆଘାତ ଆସେ ତାଙ୍କ ମନରେ ଯେ ରାଜ୍ୟସଭା ଦେଇଛନ୍ତି କିନ୍ତୁ କୌଣସି ଜାଗାରେ ସୁଯୋଗ ଦେଉନାହାନ୍ତି କିମ୍ବା ତାଙ୍କୁ ଆଗକୁ ଯିବା ମାନେ ପରିଚୟ କରିବାର ବି ସୁଯୋଗ ଦେଉନାହାନ୍ତି। ମୋତେ ନିଶ୍ଚିତ ଭାବରେ ମୋ ମନରେ ଆଘାତ ଆସିଲା। ମୁଁ ପ୍ରାୟ ସେତେବେଳୁ ସବୁବେଳେ ମୁଁ କହେ ଯେ ମୁଁ ଆଉ ରାଜ୍ୟସଭା ଛାଡ଼ିଦେବି, ମୁଁ ରହିବିନି। ଯେଉଁଠି ସମ୍ମାନ ନାହିଁ, ଯେଉଁଠି କାମ କରିବାର ସୁଯୋଗ ନାହିଁ, ତ ସେଇଠି ମୁଁ ଫିଲ୍ କରେ ଯେ ମୁଁ ନ ରହିଲେ ହିଁ, ରାଜ୍ୟସଭା ନ ରହିଲେ ଭଲ, ମୁଁ ଘରେ ରହିବି।